ହ୍ୟାଲୋ, ହାଇ, ନମସ୍କାର। Welcome to Vidyasagar. ମୁଁ ଆପଣଙ୍କର ପ୍ରିୟ ଲିପକ ସାର୍। ଆଜି ଲଜିକ୍ରେ ଯେଉଁ ପାର୍ଟ ଆମେ ଆରମ୍ଭ କରିଥିଲୁ ସାଧାରଣ ନିୟମ, ସେଇ ସାଧାରଣ ନିୟମର ତୃତୀୟ ସାଧାରଣ ନିୟମକୁ ଆମେ ଆଲୋଚନା କରିବା। ତେଣୁ ଚ୍ୟାନେଲକୁ ସମସ୍ତେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ତେଣୁ ତୃତୀୟ ସାଧାରଣ ନିୟମ ଯାହା ବହୁତ ଗୁରୁତ୍ୱପୂର୍ଣ୍ଣ, ତା ବିଷୟରେ ସୁନ୍ଦର ଭାବରେ ଆମେ ଆଲୋଚନା କରିବା। ତୁମେ ସମସ୍ତେ ଜାଣିଛ ଯେ ଗୋଟେ ତ୍ରିପଦୀ ଯୁକ୍ତିରେ ପ୍ରଥମ ସାଧାରଣ ନିୟମରେ ଆମେ ପଢ଼ିଥିଲେ ଯେ ତାର କେତେଟା ପଦ ରହିବ? ତିନିଟା ପଦ ରହିବ। ସେଇ ତିନିଟା ପଦ କ'ଣ କ'ଣ ନା ପକ୍ଷପଦ, ସାଧ୍ୟ ପଦ ଏବଂ ମଧ୍ୟମ ପଦ। ଦ୍ୱିତୀୟ ସାଧାରଣ ନିୟମରେ ଆମେ ପଢ଼ିଥିଲୁ ତ୍ରିପଦଯୁକ୍ତିରେ ତିନିଟା ତର୍କବାକ୍ୟ ରହିବ। ଆଜି ଆମେ ତୃତୀୟ ସାଧାରଣ ନିୟମକୁ ପଢ଼ିବା। ତେଣୁ ତୁମେ ସମସ୍ତେ ଟିକେ ଆଇଡ଼ିଆ ପାଇଗଲ ଯେ ପଦ ଆମର କେତେଟା ରହିବ? ତିନିଟା ପଦ ରହିବ। ଠିକ୍ ଅଛି, ପକ୍ଷପଦ, ସାଧ୍ୟପଦ, ମଧ୍ୟମ ପଦ। ତେଣୁ ତୃତୀୟ ନିୟମ କହୁଛି ଯେ ହେତୁବାକ୍ୟ ଦ୍ୱୟରୁ ଯେଉଁ ହେତୁପଦ, ଏଇଠି ମନେ ରଖ, ହେତୁପଦର ଅନ୍ୟ ନାଁ ହେଲା ମଧ୍ୟମ ପଦ। ହେତୁପଦର ଅନ୍ୟ ନାଁ କ'ଣ ନା ମଧ୍ୟମ ପଦ। ତେଣୁ ହେତୁବାକ୍ୟ ଦ୍ୱୟରୁ ହେତୁପଦ ବା ମଧ୍ୟମ ପଦ କ'ଣ ହେବ ନା ଅନ୍ତତଃ ଥରେ ବ୍ୟାପ୍ୟ ହେବା ଉଚିତ। ଅନ୍ତତଃ ଥରେ ବ୍ୟାପ୍ୟ ହେବା ଉଚିତ। ତେଣୁ ସାଧାରଣ ନିୟମ 3 କହୁଛି ହେତୁବାକ୍ୟ ଦ୍ୱୟରୁ ହେତୁପଦ ଅନ୍ତତଃ ଥରେ ବ୍ୟାପ୍ୟ ହେବା ଉଚିତ। ତେଣୁ ଆମେ ତାହାରି ବିଷୟରେ ଆଜି ଆଲୋଚନା କରିବା। ତେଣୁ ତୁମେ ଜାଣିଛ ତୃତୀୟ ସାଧାରଣ ନିୟମରେ ଏହା କ'ଣ କହୁଛି ଯେ ତ୍ରିପଯୁକ୍ତିରେ ଯେଉଁ ଦୁଇଟି ହେତୁବାକ୍ୟ ଅଛି, ସେ ଦୁଇଟା ହେତୁବାକ୍ୟରେ ହେତୁପଦ ରୁହେ, ଦୁଇଟା ହେତୁପଦ ରୁହେ। ସେଇ ହେତୁପଦ ବା ମଧ୍ୟମ ପଦଟା ଅନ୍ତତଃ ଥରେ ବ୍ୟାପ୍ୟ ହେବା ଉଚିତ। ଯଦି ତାହା ନ ହୁଏ, ଯଦି ମଧ୍ୟମ ପଦ ଥରେ ବି ବ୍ୟାପ୍ୟ ନ ହୁଏ, ତେବେ ସେଠାରେ କ'ଣ ହେବ? ଗୋଟେ ଦୋଷ ହେବ, ଯାହାକୁ ଆମେ ଅବ୍ୟାପ୍ୟ ମଧ୍ୟମ ପଦ ଦୋଷ କହିବା। ତୁମେ ଭଲସେ ବୁଝ। ଧରାଯାଉ କ ଖ, ଏଇଟା ହେଲା ପ୍ରଧାନ ହେତୁବାକ୍ୟ ହେଲା କ ଖ। ଅପ୍ରଧାନ ହେତୁବାକ୍ୟ ଯଦି ଆମେ ନେବା, ଆମେ ନେବା କ ଆଉ ଗ। ତୁମେ ସମସ୍ତେ ଜାଣିଛ ପ୍ରଧାନ ଆଉ ଅପ୍ରଧାନ ହେତୁବାକ୍ୟକୁ ଭଲସେ ବୁଝ। ପ୍ରଧାନ ଆଉ ଅପ୍ରଧାନ ହେତୁବାକ୍ୟକୁ ଯେ ପଦଟା ଡବଲ ଥିବ ସେଇଟା ହେବ ମଧ୍ୟମ ପଦ। ତ ଡବଲ କିଏ ଅଛି? କ ଏଠି ବି ଅଛି, କ ଏଠି ବି ଅଛି କ। ତେଣୁ କଟା ହେଲା ମଧ୍ୟମ ପଦ। ଜାଣିଗଲ ଭଲସେ, ଯେ ପଦଟା ଡବଲ ଥିବ ସେଇଟା ହେବ ମଧ୍ୟମ ପଦ। ସବୁବେଳେ ଅପ୍ରଧାନରେ କ'ଣ ରୁହେ ନା ପକ୍ଷପଦ। ତାହେଲେ କକୁ ଛାଡ଼ିଦେଲେ ଆଉ କିଏ ରହିଲା? ଗୋ। ସେଇଟା ଆଗେ ଆଇବ ସିଦ୍ଧାନ୍ତ। ଅତଏବ ଦେଇକି ଲେଖିବ, ତିନିଟା ଫୁଟକି ଅତଏବ ଦେଇକି ଲେଖିବ। ତାହେଲେ ଗୋ ଆସିଗଲା, ଏଇଟା ହେଲା ପକ୍ଷପଦ। ତାହେଲେ ପକ୍ଷପଦ ସବୁବେଳେ ଅପ୍ରଧାନ ରୁହେ। ଠିକ୍ ଅଛି। ସେଇଭଳିଆ ଉପରୁ ଅର୍ଥାତ୍ ପ୍ରଧାନ ହେତୁବାକ୍ୟ ରହିବ ସାଧ୍ୟପଦ। ତାହେଲେ କ ଛାଡ଼ିଦେଲେ ଆଉ କିଏ ରହିବ? ଖ। କଟାକୁ ଆମେ କାହିଁକି ଛାଡ଼ୁଛେ? କାରଣ ମଧ୍ୟମ ପଦ ସବୁବେଳେ ହେତୁବାକ୍ୟରେ ରୁହେ, ହେଲା, ସିଦ୍ଧାନ୍ତରେ ରୁହେ ନାହିଁ। ତାହେଲେ ତୁମେ ସମସ୍ତେ ବୁଝିଗଲ ମଧ୍ୟମ ପଦ କି। ସେ କହୁଛି ଏଇ ଯେ ମଧ୍ୟମ ପଦ ଅଛି ନା, ଏ ମଧ୍ୟମ ପଦ ଅନ୍ତତଃ ଥରେ ବ୍ୟାପ୍ୟ ହେବା ଉଚିତ। ମାନେ ଏଇଠି ଥରେ ବ୍ୟାପ୍ୟ ହଉ କିମ୍ବା ଏଇଠି ଥରେ ବ୍ୟାପ୍ୟ ହଉ, ଥରେ ମାତ୍ର ବ୍ୟାପ୍ୟ ହେବା ଉଚିତ। ଯଦି ଦୁଇଥର ଠିକ୍ ହେଇଗଲା, ଦୁଇଥର ବ୍ୟାପ୍ୟ ହେଲା, କିଛି ଦୋଷ ହେବ ନାହିଁ। କିନ୍ତୁ ଯଦି ଥରେ ବି ବ୍ୟାପ୍ୟ ନହେଲା, ଅର୍ଥାତ୍ କଟା କ'ଣ ହେଲା, ଥରେ ବି ବ୍ୟାପ୍ୟ ହେଲା ନାହିଁ, ତେବେ ସେଇଠି ହେବ କ'ଣ? ଅବ୍ୟାପ୍ୟ ମଧ୍ୟମ ପଦ ଦୋଷ। ଆମକୁ ନିୟମ କହୁଛି ଯେ ପଦ ବ୍ୟାପ୍ୟ ହଉ କି ନ ହଉ, ମଧ୍ୟମ ପଦ ଥରେ ବ୍ୟାପ୍ୟ ହେବା ଉଚିତ। କିନ୍ତୁ ଯଦି ମଧ୍ୟମ ପଦ ଥରେ ବି ବ୍ୟାପ୍ୟ ନ ହୁଏ, ତେବେ ସେଇଠି ଦୋଷ ହେବ। ସେଇ କଥା ହିଁ ଇଏ କହୁଛି। ଗୋଟେ ଉଦାହରଣ ତୁମେ ଏଇଠି ଦେଖ, ହେଲା। ଏଇଠି ଉଦାହରଣ ଯେ ଦେଇଛି ଭଲ ଭାବରେ ଦେଖ ଏ ଉଦାହରଣ, ଦେନ ସମସ୍ତେ ଭଲସେ ବୁଝିଯିବ। ଦେଖ, ଏଇ ଯେ ଉଦାହରଣ ଦେଇଛି, ଏଇ ଉଦାହରଣରେ କ'ଣ କହିଛି ସିଏ ଭଲ ଭାବରେ ବୁଝ। ଉଦାହରଣରେ କହୁଛି ସିଏ ସମସ୍ତ କ ଖ ଅଟେ। ଭଲସେ ବୁଝ, ସମସ୍ତ କ ଖ ଅଟେ, ସମସ୍ତ ଗ ଖ ଅଟେ। ତାହେଲେ ଏଇଠି ତୁମେ ଜାଣିପାରୁଥିବ ମଧ୍ୟମ ପଦ କିଏ ନା କ। ମଧ୍ୟମ ପଦ, ସରି, ମଧ୍ୟମ ପଦ ହେଉଛି କିଏ? ଖ, ଯେଟା ଡବଲ ଅଛି। ଠିକ୍ ଅଛି, ମଧ୍ୟମ ପଦ ହେଲା ଖ, ଯେଟା ଡବଲ ଅଛି। ସିଦ୍ଧାନ୍ତ ହେଇଛି ସମସ୍ତ ଗ କ ଅଟେ। ଏଇଠି ଭଲସେ ଦେଖ, ତୁମେ ଜାଣିଛ ସମସ୍ତ ଅଟେ, ଏଇଟା କି ତର୍କ ବାକ୍ୟ? ଏଇଟା ଆ ତର୍କ ବାକ୍ୟ, କାରଣ ସମସ୍ତ ଅଟେ ଲାଗିନା ଆ। ପୁଣି ଅପ୍ରଧାନ ବି ସମସ୍ତ ଅଟେ ଅଛି, କି ତର୍କ ବାକ୍ୟ? ଆ। ମଧ୍ୟମ ପଦ ଏଇ ଦୁଇଟା ରୁହେ, ଆମେ ତାକୁ ଦେଖିବା। ତେଣୁ ଆ ତର୍କ ବାକ୍ୟର ଉଦ୍ଦେଶ୍ୟ ବ୍ୟାପ୍ୟ, ବିଧେୟ ବ୍ୟାପ୍ୟ ତୁମେ ଜାଣିଛ ଭଲସେ। ତେଣୁ ଆମେ ଠିକ୍ ଭୁଲ ମାରିଦେବା। କ ଉପରେ ଠିକ୍, ଖ ଉପରେ ଭୁଲ। ଅପ୍ରଧାନ ବି ଗ ଉପରେ ଠିକ୍, ଖ ଉପରେ ଭୁଲ। ନିୟମ କହୁଛି ଯେ ମଧ୍ୟମ ପଦ ଥରେ ବ୍ୟାପ୍ୟ ହେବା ଉଚିତ। ଦେଖ, ଖଟା ଉପରେ ବି ଦେଖ, ପ୍ରଧାନରେ ବି ଦେଖ, ପ୍ରଧାନରେ ବି ଦେଖ, ଅପ୍ରଧାନରେ ବି ଦେଖ। ଖଟା ଥରେ ବି ବ୍ୟାପ୍ୟ ଅଛି କି, ମାନେ ଠିକ୍ ଅଛି କି ନାହିଁ? ଥରେ ଏଟଲିଷ୍ଟ ଥରେ ହେବା କଥା।
ହେଇନାହିଁ। ଯଦି ଥରେରୁ ଦୁଇଥର ଠିକ୍ ହେଇଥାନ୍ତା, କିଛି ଭୁଲ ହେଇନଥାନ୍ତା। କିନ୍ତୁ ଖଟା ଏଠି ଥରେ ବି ବ୍ୟାପ୍ୟ ଅଛି କି ନାହିଁ? ଥରେ ବି ହେଇନାହିଁ, ତେଣୁ ଏଠି ଦୋଷ ହେଲା। ଏଇଟା ହେଲା ଗୋଟେ ପ୍ରତୀକ ଉଦାହରଣ। ନିୟମ କହୁଛି ଯେ ମଧ୍ୟମ ପଦ ଥରେ ବ୍ୟାପ୍ୟ ହେବ। ଯଦି ଥରେ ବି ନ କରିବା ତେବେ ଦୋଷ ହେବ। ସେଇଟାକୁ ଆମେ ପ୍ରମାଣ କରୁଛେ। ଅବ୍ୟାପ୍ୟ ବା ଅବୈଧର ଅନ୍ୟ ନାମ ଅବ୍ୟାପ୍ୟ, ଅବ୍ୟାମ୍ୟ ହେଲା, ସେଇ କଥାଟି ମନେ ରଖିବ। ବାସ୍ତବ ଉଦାହରଣ ଦେଖ, ସମସ୍ତ ମନୁଷ୍ୟ ମରଣଶୀଳ ଅଟେ। ଏଇଠି ଅଲରେଡ଼ି ଠିକ୍ ଭୁଲ ମାରି ଦିଆଯାଇଛି। ଏଇଟା ଆତର୍କ ବାକ୍ୟ, ତେଣୁ ଆର ଉଦ୍ଦେଶ୍ୟ ବ୍ୟାପ୍ୟ, ବିଧେୟ ବ୍ୟାପ୍ୟ। ସେକେଣ୍ଡଟା ବି ଆ, ତେଣୁ ତାର ଉଦ୍ଦେଶ୍ୟ ବ୍ୟାପ୍ୟ, ବିଧେୟ ବ୍ୟାପ୍ୟ। ଦେଖ, ଏଇଠି ମରଣଶୀଳ ହେଲା ମଧ୍ୟମ ପଦ, ଡବଲ ଅଛି, ଥରେ ବ୍ୟାପ୍ୟ ହେବା କଥା, ହେଇଛି କି? ହେଇନାହିଁ। ଦୁଇଥର ଯାକ କିସ ଅଛି ନା ଭୁଲ ଅଛି, ମାନେ ଅବ୍ୟାପ୍ୟ ଅଛି। ତାହେଲେ ଆମେ ଏଇ ସିଦ୍ଧାନ୍ତରେ ଉପନୀତ ହେବା ଯେ ମଧ୍ୟମ ପଦ ଥରେ ବ୍ୟାପ୍ୟ ହେବା ଉଚିତ। ଯଦି ଥରେ ବି ନ ହୁଏ ତେବେ ଦୋଷ ହେବ। ସେଇ ଦୋଷର ନାଁ ହେଉଛି ଅବ୍ୟାପ୍ୟ ମଧ୍ୟମ ପଦ ଦୋଷ। ତାକୁ ଅବୈଧ ମଧ୍ୟମ ପଦ ବା ହେତୁପଦ ଦୋଷ ବି କହିଥାଉ। ତାହେଲେ ଆମେ ଏଇ ସିଦ୍ଧାନ୍ତରେ କ'ଣ ପହଞ୍ଚିବା? ଏଠାରେ ମଧ୍ୟମ ପଦ କିଏ? ମରଣଶୀଳ। ମରଣଶୀଳ ଉଭୟ ହେତୁବାକ୍ୟରେ ଥରେ ବି ବ୍ୟାପ୍ୟ ହୋଇନାହିଁ। ମଧ୍ୟମ ପଦ ଥରେ ବି ବ୍ୟାପ୍ୟ ହୋଇନାହିଁ, କାରଣ ମଧ୍ୟମ ପଦ ମରଣଶୀଳ ଆତର୍କ ବାକ୍ୟର ବିଧେୟ ସ୍ଥାନରେ ରହିଛି, ତେଣୁ ତାହା ଅବ୍ୟାପ୍ୟ ରହିଛି। ତେଣୁ ଏଠି ଗୋଟେ ଦୋଷ ହେଇଛି, ସେଇ ଦୋଷର ନାଁ ହେଉଛି କ'ଣ ନା ଅବୈଧ ମଧ୍ୟମ ପଦ ଦୋଷ ବା ଅବ୍ୟାପ୍ୟ ହେତୁପଦ ଦୋଷ। ଯାହା ବି ହେଉ, ଉପରୋକ୍ତ ପ୍ରମାଣରୁ ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେଲୁ ଯେ ହେତୁବାକ୍ୟ ଦେହରୁ ହେତୁପଦ ଅନ୍ତତଃ ଥରେ ବ୍ୟାପ୍ୟ ହେବା ଉଚିତ। ଯଦି ଥରେ ବି ବ୍ୟାପ୍ୟ ନ ହୁଏ ତେବେ ଦୋଷ ହେବ, ଗୋଟିଏ ମାତ୍ର ଦୋଷ, ତାର ନାଁ ହେଲା ଅବ୍ୟାପ୍ୟ ମଧ୍ୟମ ପଦ ଦୋଷ ବା ଅବୈଧ ମଧ୍ୟମ ପଦ ଦୋଷ। ତାହେଲେ ତୃତୀୟ ସାଧାରଣ ନିୟମଟା ଜରୁରୀ ମନେ ରଖିବ। ତୃତୀୟ ନିୟମ ହେଲା ହେତୁବାକ୍ୟ ଦ୍ୱୟରୁ ଯେଉଁ ଦୁଇଟା ହେତୁବାକ୍ୟ ଅଛି, ସେଇନୁ ହେତୁପଦ ଯେ ରହିଲା ସେଇଟା ଅନ୍ତତଃ ମନେ ରଖିବ, ଏଇଠି ଛାଡ଼ି ଦେଇଛି, ଅନ୍ତତଃ ଥରେ ବ୍ୟାପ୍ୟ ହେବା ଉଚିତ। ଠିକ୍ ଅଛି, ଯଦି ଥରେ ବି ନ ହୁଏ ତାହେଲେ ଅବ୍ୟାପ୍ୟ ମଧ୍ୟମ ପଦ ଦୋଷ ହେବ। ତେଣୁ ଯେ ପଦ ବ୍ୟାପ୍ୟ ହେଉ କି ନ ହେଉ, ମଧ୍ୟମ ପଦ ଥରେ ନିହାତି ବ୍ୟାପ୍ୟ ହେବା ଉଚିତ ବୋଲି ସିଏ କହୁଛି। ଠିକ୍ ଅଛି, ମନେ ରହିଲା ଏ କଥା। ତେଣୁ ଆଜି ପାଇଁ ଆମେ ଏଇଠି କ୍ଲାସ୍ ଏଣ୍ଡ କରୁଛେ। ପରବର୍ତ୍ତୀ କ୍ଲାସ୍ରେ ଆମେ ପଞ୍ଚମ ସାଧାରଣ ନିୟମ, ସରି, ଚତୁର୍ଥ ସାଧାରଣ ନିୟମ ବିଷୟରେ ଆଲୋଚନା କରିବା। Thank you. ସମସ୍ତେ ଚ୍ୟାନେଲକୁ କ'ଣ କରିବ ନା ଲାଇକ୍ କରିବ, ସେୟାର କରିବ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ। Thank you.